Everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ମାନେ ବି ଫାର୍ଷ୍ଟ ଟାଇମ୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତା ସହିତ ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିଦେବେ। ସେପାରେଟ୍ ଆପଣଙ୍କର ପେପର 1, ପେପର 2ର ଆପଣଙ୍କର ଅଛି ପ୍ଲେଲିଷ୍ଟ, ଅପଡେଟ୍ ମଧ୍ୟ ହେଇସାରିଛି। ବହୁତ ସାରା ଆପଣଙ୍କର ଇଂଲିଶ ଗ୍ରାମାର, ତା ସହିତ ପେଡାଗୋଜି, ଅଲ୍ ଟପିକ୍ର ଯାହା ବି ଆପଣଙ୍କର ପେପର 1 ଆଣ୍ଡ ପେପର 2ରେ ଅଛି, ସବୁର ସେପାରେଟ୍ ପ୍ଲେଲିଷ୍ଟ ଅଛି, ଆପଣ ଦେଖିପାରିବେ। ଠିକ୍ ଅଛି, ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଅଛି, Instructional objectives are formulated and started from. ଦେଖନ୍ତୁ, ଆପଣଙ୍କର ଯେଉଁ ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ ହେଉଛି ଟିଚିଂରେ, ଆଉ ସେଇଟା ଫର୍ମୁଲେଟେଡ୍ ହେଉଛି, ଷ୍ଟାର୍ଟ ହେଉଛି କେଉଁଠୁ? ଟିଚର୍ସ ପଏଣ୍ଟ ଅଫ୍ ଭ୍ୟୁରୁ, ଲର୍ଣ୍ଣର୍ସ ପଏଣ୍ଟ ଅଫ୍ ଭ୍ୟୁରୁ, କରିକୁଲମ୍ ପଏଣ୍ଟ ଅଫ୍ ଭ୍ୟୁରୁ ନା ଏଜ୍ ସ୍ପେସିଫିକ୍ ଏଇଟା ହେଇଥାଏ? ଏକ ନମ୍ବର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଶେଷରେ ଜଣାଇବେ ଆଉଟ୍ ଅଫ୍ 30 କେତେ ସ୍କୋର କଲେ। ଦେଖନ୍ତୁ, ଯାହା ବି ଆପଣଙ୍କର ଶିକ୍ଷଣ ଉଦ୍ଦେଶ୍ୟ ଆମେ ରେଡ଼ି କରୁଛେ, ଯାହା ବି ଆମେ ଶିକ୍ଷଣ ଉଦ୍ଦେଶ୍ୟକୁ ଫଲୋ କରୁଛେ, ସେଇଟା ସବୁବେଳେ ଶିକ୍ଷାର୍ଥୀ ପଏଣ୍ଟ ଅଫ୍ ଭ୍ୟୁରୁ ହେବା ଦରକାର। ଠିକ୍ ହେଲା? ପିଲାର କ'ଣ ଆବଶ୍ୟକତା ଅଛି, ତାର କ'ଣ ନିଡ୍ ଅଛି, ସେ ଅନୁଯାୟୀ ଆମର ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭଟା ଡିଜାଇନ୍ କରାଯାଏ। ଓକେ, ତ ଏକ ନମ୍ବର ଆନ୍ସର ଅପସନ୍ ବି ଯେଉଁମାନେ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। The right of children to free and compulsory education came into force in. ଠିକ୍ ଅଛି, ଆପଣଙ୍କର ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ରହିଛି, RTE ରହିଛି, ଠିକ୍ ହେଲା, ସେଇଟା କେବେ ଆସିଥିଲା ଆପଣଙ୍କର? ଠିକ୍ ହେଲା, 2008, 2009, 2010, 2011। କରେକ୍ଟ ଆନ୍ସର କମେଣ୍ଟ ବକ୍ସରେ ଲେଖନ୍ତୁ। 2009 ହେବ ଏଠି କରେକ୍ଟ ଆନ୍ସର। ଯଦି ଆପଣଙ୍କୁ ଇମ୍ପ୍ଲିମେଣ୍ଟେସନ୍ ଦିଏ, ତାହେଲେ 2010 ଏପ୍ରିଲ 1 ହେଇଯିବ ସେଠି କରେକ୍ଟ ଆନ୍ସର। ନେକ୍ସଟ ଯିବା। The National Curriculum Framework 2005 aims at providing quality education to all the learners by. ଆପଣଙ୍କର ଯେଉଁ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ରହିଛି 2005, ସେଇଟା ପ୍ରୋଭାଇଡ଼ କରେ କ୍ୱାଲିଟି ଏଜୁକେସନ୍ ସମସ୍ତ ଲର୍ଣ୍ଣରମାନଙ୍କୁ। ତାର ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ଚାରିଟା ଅପସନ୍ ଅଛି, କେଉଁଟା ବେଷ୍ଟ ଅଛି ଦେଖିବା। Connecting knowledge to life outside the school, ଏଇଟା ଅଛି ଏନ୍ସିଏଫ୍ର ଗାଇଡ଼ିଂ ପ୍ରିନ୍ସିପଲ୍ରେ। ଯେଉଁ ପାଞ୍ଚଟା ଗାଇଡ଼ିଂ ପ୍ରିନ୍ସିପଲ୍ ଅଛି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କର, ତା ଦେହରେ ଏଇଟା ଅଛି। ହେଲା, ଆମର ପିଲାର ଜ୍ଞାନକୁ ତାର ଲାଇଫ୍ ସହିତ ଯୋଡ଼ିବା, ଠିକ୍ ହେଲା, ଆଉଟସାଇଡ୍ ଲାଇଫ୍ ସହିତ ତାର ଜ୍ଞାନକୁ ଯୋଡ଼ିବା, ଏଇଟା ଅଛି। ନେକ୍ସଟ ହେଲା ensuring learning to be shifted away from rote learning. ଏଇଟା ରୋଟ୍ ଲର୍ଣ୍ଣିଂ ହେବ। ଘୋଷା ପଦ୍ଧତିରୁ ମାନେ ପିଲାକୁ ମୁକ୍ତ କରିବା, ଠିକ୍ ହେଲା, ସିଫ୍ଟ କରିବା, ଦୂରେଇ ନେବା, ହେଲା। ଆଉ ଏକ୍ଜାମିନେସନକୁ ମୋର୍ ଫ୍ଲେକ୍ସିବଲ୍ କରିବା, ନମନୀୟ କରାଇବା, ଠିକ୍ ଅଛି। ପରୀକ୍ଷାକୁ ନମନୀୟ କରାଇବା, ବୋଝମୁକ୍ତ ଶିକ୍ଷା ଦେବା, ଆଉ ପିଲାକୁ କେମିତି ଆମେ ଘୋଷା ପଦ୍ଧତିରୁ ମୁକ୍ତ କରିବା, ସେଇଟା ଆପଣଙ୍କର NCF 2005 କହୁଛି। ଥାର୍ଡ ଜିନିଷ, enriching the curriculum for all round development of learners, ଏଇଟା ମଧ୍ୟ ଠିକ୍ ଅଛି। ଆପଣଙ୍କର 360 ଡିଗ୍ରୀ କରିକୁଲମ୍ ଅଛି। ଆପଣଙ୍କର କଗ୍ନେଟିଭ୍ ଡୋମେନ୍, ଆଫେକ୍ଟିଭ୍ ଡୋମେନ୍ ଆଉ ସାଇକୋମୋଟର ଡୋମେନ୍, ସବୁ ଡୋମେନ୍କୁ ଧ୍ୟାନରେ ରଖିକି ପିଲାର ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ପାଇଁ, ତାର ସମଗ୍ର ବିକାଶ ପାଇଁ ଆମର କରିକୁଲମ୍ ବା ପାଠ୍ୟକ୍ରମକୁ ଡେଭଲପ୍ କରାଯାଇଛି ଆକର୍ଡିଂ ଟୁ NCF 2005। ତାହେଲେ ଇଏ ସବୁଯାକ ଆସିବ ୟା ଭିତରେ, ଠିକ୍ ହେଲା। ପିଲାର ଜ୍ଞାନକୁ ଲାଇଫ୍ ସହିତ ଯୋଡ଼ିବା, ଆଉଟସାଇଡ୍ ଲାଇଫ୍ ସହିତ, ତା ସହ ପିଲାକୁ ରୋଟ୍ ଲର୍ଣ୍ଣିଂରୁ ମୁକ୍ତ କରିବା, ଠିକ୍ ଅଛି, ତାଠୁ ଦୂରେଇ ନେବା, ଏକ୍ଜାମିନେସନକୁ ଫ୍ଲେକ୍ସିବଲ୍ କରିବା, ତା ସହିତ ଆମର ପାଠ୍ୟକ୍ରମଟା ପିଲାର ସମଗ୍ର ବିକାଶକୁ ଧ୍ୟାନରେ ରଖିକି କରାଯିବ, ଇଏ ସବୁ ଅଛି NCF 2005ରେ। ତେଣୁ ଅଲ୍ ଅଫ୍ the above ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In which year the SCERT, State Council of Educational Research and Training, Odisha prepared the State Curriculum Framework? ଆପଣଙ୍କୁ ଯଦି ପଚାରେ ଷ୍ଟେଟ୍ କରିକୁଲମ୍ ଫ୍ରେମୱାର୍କ, ଦେଖନ୍ତୁ, ଗୋଟେ NCF ଅଛି, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, ଯେଉଁଟା ହେଇଥିଲା 2005ରେ। ବର୍ତ୍ତମାନ ଆପଣଙ୍କୁ କ୍ୱେଶ୍ଚିନ୍ କି ଷ୍ଟେଟ୍ କରିକୁଲମ୍ ଫ୍ରେମୱାର୍କ କେବେ ହେଇଛି? ଠିକ୍ ହେଲା, ତ ଏଠି ଆନ୍ସର ହେଇଯିବ 2007। ଠିକ୍ ହେଲା, NCF ହେଉଛି 2005 ଆଉ ଷ୍ଟେଟ୍ କରିକୁଲମ୍ ଫ୍ରେମୱାର୍କ ହେଉଛି 2010। ପରବର୍ତ୍ତୀ question, The Right of Children to Free and Compulsory Education Act 2009 stipulates the learner should be restricted to co-scholastic subject through activity in child friendly manner, carefully monitored by frequent testing, supported by extra coaching. ତାହେଲେ Right of Children to Free and Compulsory Education 2009 କ'ଣ କହୁଛି? ତାହେଲେ ଦେଖନ୍ତୁ, ୟାକୁ ରେଷ୍ଟ୍ରିକ୍ଟ କରିବା କୋ ସ୍କୋଲାଷ୍ଟିକ୍ ସବଜେକ୍ଟରୁ, ଏଇଟା ନାହିଁ। ଆମର ଦେଖନ୍ତୁ, ରାଇଟ୍ ଟୁ ଏଜୁକେସନ୍ ଯଦି ଦେଖିବା, ତାହେଲେ ଆପଣଙ୍କର ସ୍କୋଲାଷ୍ଟିକ୍ ସହିତ କୋ ସ୍କୋଲାଷ୍ଟିକ୍ ସବଜେକ୍ଟ ମଧ୍ୟ ରହିବ, ୟାକୁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ଠିକ୍ ହେଲା। ତା ସହିତ ଆପଣଙ୍କର କ'ଣ ଦେଇଛି? Carefully monitored by frequent testing.
ହେଲା। ତା ସହିତ supported by extra coaching, extra coaching support, ଏଇଟା ବି ନୁହେଁ। ତାହେଲେ ଏ ଦୁଇଟା ଭିତରୁ ଯେଉଁଟା ବେଷ୍ଟ ସେଇଟା ଆମେ ବାଛିବା, ଠିକ୍ ହେଲା। Through activity in child friendly manner, ତାହେଲେ ଅପସନ୍ ବିଟା ବେଷ୍ଟ ଅପସନ୍ ହେଇଯିବ, ହେଲା। ବହୁତ ସାରା ଆକ୍ଟିଭିଟି କରିବା ଯେଉଁଟାକି ଚାଇଲ୍ଡ ଫ୍ରେଣ୍ଡଲି ମ୍ୟାନର୍ରେ ହେଇଥିବ। ଅପସନ୍ ବି ଏଠି ବେଷ୍ଟ ଅପସନ୍ ଅଛି। ନେକ୍ସଟ ଯିବା। English is an important international language because, ଇଂଲିଶଟା ଗୋଟେ ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ କାହିଁକି ଅଛି? It is one of the official language of United Nations Organization. It is an important library language. It is a link language of the world. ଆଉ ଅପସନ୍ ଡି କହିଲା ବୋଥ୍ ଏ ଆଣ୍ଡ ସି। ତ ଦେଖନ୍ତୁ, ଏଠି ଦେଇଛି ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ। ତ ଏରେ ଦେଲା କି ଏଇଟା ହେଉଛି ୟୁଏନ୍ଓର, ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନର ଅଫିସିଆଲ ଲାଙ୍ଗୁଏଜ, ଠିକ୍ ଅଛି, ଇଣ୍ଟରନ୍ୟାସନାଲ ସହିତ ଲିଙ୍କ ରହିଲା। ତା ସହ it is the link language of the world, ପୁରା ୱାର୍ଲଡକୁ କନେକ୍ଟ କରିଛି ଇଂଲିଶ। ତାହେଲେ ଯେହେତୁ ଅପସନ୍ ଡିରେ ଉଭୟ କଥା କହୁଛି, ଉଭୟ ଏ ଆଣ୍ଡ ବି, ତ ଆମେ ଅପସନ୍ ଡି ସହିତ ଯିବା। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଦେଖିବା। English is link language in India because of its, ଦେଖନ୍ତୁ, ଇଂଲିଶ ଯେଉଁ ଅଛି ଭାରତରେ ଗୋଟେ ଲିଙ୍କ ଲାଙ୍ଗୁଏଜ ଅଛି କାହିଁକି? ମଲ୍ଟି କଲଚରାଲ କ୍ୟାରେକ୍ଟର ତାର ସେଥିପାଇଁ, ମଲ୍ଟି ଲିଙ୍ଗୁଆଲ କ୍ୟାରେକ୍ଟର ଯୋଗୁଁ, ମଲ୍ଟି ରିଲିଜିୟସ୍ କ୍ୟାରେକ୍ଟର ଯୋଗୁଁ, ନା ଅଲ୍ ଅଫ୍ the ଅବଭ୍? ସବୁ ହେଉଛି ରିଜନ୍ କାହିଁକି ଇଂଲିଶଟା ହେଉଛି ଗୋଟେ ଲିଙ୍କ ଲାଙ୍ଗୁଏଜ ଭାରତରେ, ଠିକ୍ ହେଲା। ଦେଖନ୍ତୁ, ଭାରତରେ ହେଉଛି ମଲ୍ଟିଲିଙ୍ଗୁଆଲ କ୍ୟାରେକ୍ଟର ଅଛି ବେସିକାଲି, ହେଲା। ଏଇଟା ଏଥିପାଇଁ ଇଂଲିଶ ଗୋଟେ ଲିଙ୍କ ଲାଙ୍ଗୁଏଜ ହେଇପାରିଛି। ତା ସହିତ ଭାରତରେ ମଲ୍ଟି କଲଚର ମଧ୍ୟ ଅଛି, ମଲ୍ଟି ରିଲିଜିୟସ୍ ମଧ୍ୟ ଅଛି। ତ ଏଠି ଅଲ୍ ଅଫ୍ the ଅବଭ୍ ସହିତ ଆମେ ଯାଇପାରିବା। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। English as an associate official language is used in, ଦେଖନ୍ତୁ, ଇଂଲିଶଟାକୁ ଆମେ ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ ହିସାବରେ ନେଉଛେ କାହିଁକି? ଏଇଟାକୁ ଆମେ ବ୍ୟବହାର କରୁଛେ ପାର୍ଲିଆମେଣ୍ଟରେ, ଆଡମିନିଷ୍ଟ୍ରେସନରେ, ଜୁଡ଼ିସିଆରୀରେ। ତେଣୁ ହେଇଯିବ ଅଲ୍ ଅଫ୍ the ଅବଭ୍ ଏଠି କରେକ୍ଟ ଆନ୍ସର। ଇଂଲିଶକୁ ଯେହେତୁ ଆମେ ପାର୍ଲିଆମେଣ୍ଟରେ ୟୁଜ୍ କରୁଛେ, ଆଡମିନିଷ୍ଟ୍ରେସନ ପର୍ପସ୍ରେ, ଜୁଡ଼ିସିଆରୀ ପର୍ପସ୍ରେ ୟୁଜ୍ ହେଉଛି, that's Y ଇଂଲିଶକୁ ଆମେ କହିବା this is an associate official language. Option D ହେବ ଏଠି correct answer. English language has potentiality for powerful communication because of its, ଦେଖନ୍ତୁ, ଇଂଲିଶ ପାଖରେ ଗୋଟେ ପୋଟେନ୍ସିଆଲିଟି ଅଛି ପାୱାରଫୁଲ୍ କମ୍ୟୁନିକେସନର କାହିଁକି? ରିଚ୍ ଲିଟରେଚର ଅଛି ୟାର, ରିଚ୍ ଭୋକାବୁଲାରୀ ଅଛି, ଇନବିଲ୍ଟ ଫ୍ଲେକ୍ସିବିଲିଟି ଅଛି, ଲାର୍ଜ ନମ୍ବର ଅଫ୍ ପାଟର୍ନସ୍। ଦେଖନ୍ତୁ, ଇଂଲିଶର ଇନବିଲ୍ଟ ଫ୍ଲେକ୍ସିବଲ୍ ଯୋଗୁଁ ଏଇଟା ପାୱାର ଅଫ୍ କମ୍ୟୁନିକେସନ୍ ପାଇଁ ଏହାର ପୋଟେନ୍ସିଆଲିଟି ଅଛି। ଅପସନ୍ ସି ହେବ ଏଠି correct answer. English language was made a compulsory school subject due to the recommendation of, କାହିଁକି ଇଂଲିଶ ଲାଙ୍ଗୁଏଜକୁ ଗୋଟେ କମ୍ପଲସରି ସ୍କୁଲ ସବଜେକ୍ଟ ହିସାବରେ ଆମେ ପଢ଼ୁଛେ? ହାର୍ଟଗ କମିଟି ରେକମେଣ୍ଡ କରିଥିଲା ବୋଲି, ଉଡ୍ସ ଡେସ୍ପାଚ୍, ସାର୍ଜେଣ୍ଟ ରିପୋର୍ଟ, ମାକଲ୍ସ ମାଇନେଟ୍। ତାହେଲେ ଉତ୍ତର ହେଇଯିବ 1835ର ମାକଲ୍ସ ମାଇନେଟ୍ର ରେକମେଣ୍ଡେସନ୍ ଯୋଗୁଁ ଇଂଲିଶଟା ହେଉଛି ଗୋଟେ କମ୍ପଲସରି ସ୍କୁଲ ସବଜେକ୍ଟ ହେଇପାରିଛି। ଅପସନ୍ ଡି ହେବ ଏଠି correct answer. English language is taught in school primarily for, ତାହେଲେ ପ୍ରାଇମେରିଲି ଇଂଲିଶ ଲାଙ୍ଗୁଏଜ ସ୍କୁଲରେ କାହିଁକି ପଢ଼ାଯାଏ? Communication, getting employment, higher education, reading English newspaper. ତାହେଲେ ପ୍ରାଇମେରୀ ଯେହେତୁ ପଚାରିଛି, ତ କମ୍ୟୁନିକେସନ୍ ହେବ ଏଠି କରେକ୍ଟ ଆନ୍ସର, ଠିକ୍ ହେଲା। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା। RCFCE Act proposes, RCFC Act କ'ଣ ପ୍ରପୋଜ କରୁଛି? Multicultural education, multilingual education, multi grade education, all of the above. ତାହେଲେ ଏ ଯେଉଁ RCFC act ଅଛି, ସେଇଟା ମଲ୍ଟିଲିଙ୍ଗୁଆଲ ଏଜୁକେସନକୁ ପ୍ରପୋଜ କରେ। ଅପସନ୍ ବି ହେବ ଏଠି correct answer. Language is a, language ଗୋଟେ କ'ଣ? Content based subject, theme based subject, skill based subject, none of the above. ତାହେଲେ ଲାଙ୍ଗୁଏଜ ହେଉଛି skill based subject. Option C ହେବ ଏଠି correct answer. English is the associate official language in India as, ଇଂଲିଶଟା ହେଉଛି ଗୋଟେ ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ ଭାରତର କାହିଁକି? It is used as the medium of instruction, its study is compulsory, it is used in office administration, it can be used in parliament. ଦେଖନ୍ତୁ, ଏଇଟା ହେଉଛି ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ because ଏହାର ୟୁଜ୍ ହେଉଛି କମ୍ପଲସରି, ୟାର ଷ୍ଟଡି ହେଉଛି କମ୍ପଲସରି। ଓକେ, ଅପସନ୍ ବି ହେବ ଏଠି correct answer. Common source of physical discomfort for children is, common source of physical discomfort ଯେଉଁ ପିଲାରେ ଦେଖାଯାଏ, long way to school, corporal punishment, heavy school bags, all of the above. ଦେଖନ୍ତୁ, ଫିଜିକାଲି ପିଲାକୁ ଡିସ୍କମ୍ଫର୍ଟ ହୁଏ, ହେଲା, ସ୍କୁଲ ଯିବା ପାଇଁ, କାରଣ କ'ଣ ହେଲା? ପିଲାକୁ ପ୍ରୋବ୍ଲେମ୍ କ'ଣ କ'ଣ ହେଉଛି ସ୍କୁଲ ଯିବାରେ? ପ୍ରଥମ ଜିନିଷ, ସ୍କୁଲ ଠାରୁ ଘରର ଦୂରତା। ଯଦି ଲଙ୍ଗ୍ we ହେଇଯାଏ, ଘରର ଦୂର ଅଧିକ ହେଇଯାଏ ସ୍କୁଲ ଠାରୁ, ତାହେଲେ ପ୍ରୋବ୍ଲେମ୍ କରିବ। କର୍ପୋରାଲ ପନିଶମେଣ୍ଟ ଯଦି ପିଲାକୁ ଦିଆଯାଏ, ତାହେଲେ ମଧ୍ୟ ପିଲା ସ୍କୁଲ ଯିବାକୁ ପସନ୍ଦ କରିବନି। ହେଭି ସ୍କୁଲ ବ୍ୟାଗ୍, ତାକୁ ଯଦି ବୋଝ ଅଧିକ ହୁଏ, ତାହେଲେ ମଧ୍ୟ ସେ ଯିବନି। ଅଲ୍ ଅଫ୍ the ଅବଭ୍ ଏଠି କରେକ୍ଟ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖିବା। Teacher as per NCF 2005, National Curriculum Framework 2005 ଅନୁଯାୟୀ ଟିଚର କ'ଣ? Boss, leader, facilitator, all of the above. Teacher କ'ଣ? ଟିଚର ହେଉଛି ଗୋଟେ ସୁବିଧାଦାତା। ଆକର୍ଡିଂ ଟୁ NCF 2005, teacher ହେଉଛି ଗୋଟେ facilitator. Several studies have shown that bilingual proficiency raise the level of, ତାହେଲେ ଏଟା cognitive growth, social tolerance, diversity in thinking ହେଲା। ଅଲ୍ ଅଫ୍ the above ହେବ ଏଠି ସଠିକ୍ ଆନ୍ସର୍। ଯେତେବେଳେ ଦ୍ୱିଭାଷୀ ପରିସ୍ଥିତି ଥାଏ, ସେତେବେଳେ କଗ୍ନିଟିଭ୍ ଗ୍ରୋଥ୍ ହୁଏ, ସୋସିଆଲ ଟଲରାନ୍ସ ଆସେ, ତା ସହିତ ଆମର ଥିଙ୍କିଂରେ ଡାଇଭର୍ସିଟି ମଧ୍ୟ ଆସେ। ଅପସନ୍ ଡି ହେବ ଏଠି correct answer. The aim of teaching English as per NCF 2005 is the creation of dash. ଦେଖନ୍ତୁ, ଆପଣଙ୍କର ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005 ଅନୁଯାୟୀ ଆମେ ଯେଉଁ ଇଂଲିଶ ଟିଚିଂ କରୁଛେ, ତାର ଉଦ୍ଦେଶ୍ୟ ହେଉଛି ମଲ୍ଟିଲିଙ୍ଗୁଆଲିଜିମ୍, ବହୁଭାଷୀ ଶିକ୍ଷଣ। ଠିକ୍ ହେଲା? ଅପସନ୍ ବି ହେବ ଏଠି correct answer. The purpose evaluation is not, ଦେଖନ୍ତୁ, ଆପଣଙ୍କର ଯେଉଁ ମୂଲ୍ୟାୟନ ଅଛି ତାର ଉଦ୍ଦେଶ୍ୟ କେଉଁଟା ନୁହେଁ? To motivate children to study under threat. Threat, ଡର ମାହୋଲରେ ପିଲାକୁ ପଢ଼େଇବା ପାଇଁ ଆମେ ମୂଲ୍ୟାୟନ କରୁଛେ? ନୋ, ଏଇଟା ତ ବିଲକୁଲ ଭୁଲ ଅଛି। To label the children as slow learners, ନା, ପିଲାକୁ ହେଲା କ୍ୟାଟାଗୋରାଇଜ୍ କରିବା ହେଲା ସ୍ଲୋ ଲର୍ଣ୍ଣର ଆକାରରେ, ସେଇଟା ମଧ୍ୟ ଆମର ଉଦ୍ଦେଶ୍ୟ ନୁହେଁ। ପିଲାକୁ ଲେବଲିଂ କରିବା ବହୁତ ଭୁଲ ଜିନିଷ। To identify child who need remediation, ଦେଖନ୍ତୁ, କେବଳ ଯେଉଁ ପିଲାଙ୍କୁ ରିମେଡି ଦରକାର ତାଙ୍କୁ ଆଇଡେଣ୍ଟିଫାଏ କରିବା ମଧ୍ୟ ଇଭାଲୁଏସନ୍ର ଉଦ୍ଦେଶ୍ୟ ନୁହେଁ। ଠିକ୍ ହେଲା? ପ୍ରତ୍ୟେକ ପିଲାକୁ ଆମକୁ ଧ୍ୟାନରେ ଦେବାର ଅଛି। ଯେଉଁମାନେ ମେଧାବୀ ଅଛନ୍ତି, ଯାହାର IQ 140+ ଅଛି, ତାଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜିଂ ପ୍ଲାନ୍ ତିଆରି କରିବା ମଧ୍ୟ ଆମର ଉଦ୍ଦେଶ୍ୟ। ଯେଉଁ ପିଲାମାନେ ୱିକ୍ ଅଛନ୍ତି, ତାଙ୍କ ପାଇଁ ପ୍ରତିକାରମୂଳକ ବ୍ୟବସ୍ଥା କରିବା ମଧ୍ୟ ଆମର ଦାୟିତ୍ୱ। ଠିକ୍ ହେଲା? ତେଣୁ ସବୁଯାକ ଭୁଲ ଅଛି। ଅଲ୍ ଅଫ୍ the ଅବଭ୍ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। MLL approach is, MLL approach କ'ଣ? Maximum level of learning, minimum level of learning, minimum level of listening. କ'ଣ ହେବ ଏଠି ସଠିକ୍ answer? MLL, minimum level of learning, option B ହେବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। NCF says that children do not fail, they indicate the failure of the school. NCF କହୁଛି ପିଲା ଫେଲ୍ ହୁଅନ୍ତିନି, ସିଷ୍ଟମ୍ ଫେଲ୍ ହୁଏ। ଠିକ୍ ହେଲା? ଆପଣଙ୍କର ଏଜୁକେସନାଲ୍ ସିଷ୍ଟମ୍, ଆପଣଙ୍କ ସ୍କୁଲ ଫେଲ୍ ହେଇଛି। ପିଲା ଫେଲ୍ ହେଇଛି ଅର୍ଥ ସ୍କୁଲ ଫେଲ୍ ହେଇଛି। ଏଥିରେ ଆପଣ ଏଗ୍ରି ଅଛନ୍ତି, ଡିସ୍ଏଗ୍ରି ଅଛନ୍ତି ଆଉ ଷ୍ଟ୍ରଙ୍ଗଲି ଏଗ୍ରି ଅଛନ୍ତି? ଦୃଢ଼ ଭାବରେ ଆପଣ ଏ କଥାରେ ଆପଣ ସହମତ ଅଛନ୍ତି, ଷ୍ଟ୍ରଙ୍ଗଲି ଡିସ୍ଏଗ୍ରି କରୁଛନ୍ତି? କ'ଣ ହେବ ଆନ୍ସର୍? ତାହେଲେ ଦେଖନ୍ତୁ, NCF କହୁଛି ଯଦି ପିଲା ଫେଲ୍ ହୁଏ ତାହେଲେ ଆପଣଙ୍କର ସିଷ୍ଟମ୍ ଫେଲ୍ ହେଉଛି। ବିଲକୁଲ ଠିକ୍ ଅଛି, ଆମେ ଏ କଥାରେ ଷ୍ଟ୍ରଙ୍ଗଲି ଏଗ୍ରି କରିବା। ଠିକ୍ ହେଲା? କାରଣ ଆମର ମେଥଡ଼୍ସରେ କମି ରହିଥିବ। ଠିକ୍ ହେଲା? ଆମର ଯେଉଁ ଆକ୍ଟିଭିଟି ଆମେ ତାକୁ ଶିଖେଇବା ପାଇଁ କରିଛେ, ସେଇଟା ଆମେ ଠିକ୍ସେ କରିପାରିନା, that's Y ସେ ପିଲାକୁ ପ୍ରୋବ୍ଲେମ୍ ହେଇଛି। ସୋ ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। Eliminate the terminology of pass fail indicate the lack of adequate proficiency. Option A ହେବ ଏଠି କରେକ୍ଟ ଆନ୍ସର୍। ପିଲାର କେବେ ଦୋଷ ନୁହେଁ ପାସ୍ ଫେଲ୍ ଉପରେ, ସେଇଟା ହେଉଛି ପ୍ରଫିସିଏନ୍ସିର ଟିଚରର ଦୋଷ ହେଇଯିବ। ଠିକ୍ ହେଲା? ଆମକୁ ପ୍ରପର ତରିକା ଆପଣାଇବାର ଅଛି ପିଲାକୁ ବୁଝେଇବା ପାଇଁ। Malpractices in examination can be avoided by keeping invigilators from, ତାହେଲେ ଯେଉଁ ମ୍ୟାଲ୍ ପ୍ରାକ୍ଟିସେସ୍ ହେଉଛି ଏକ୍ଜାମିନେସନ୍କୁ ନେଇକି, ତାକୁ ଆମେ ରୋକିପାରିବା ଓନ୍ ସ୍କୁଲର ଇନଭିଜିଲେଟରକୁ ନେଇକି ନା ଅଦର ସ୍କୁଲର ଇନଭିଜିଲେଟରକୁ ନେବା ନା ବୋଥ୍ ଓନ୍ ଆଣ୍ଡ ଅଦର? ଦେଖନ୍ତୁ, ବାହାରୁ ଟିଚର ଆଣିବା କଥା ଇନଭିଜିଲେଟର ହିସାବରେ, ତ ଅଦର ସ୍କୁଲ, ଅପସନ୍ ବି ହେବ ଏଠି correct answer. Who recommended that in-service courses and refresh courses should be related to specific need of the teachers? ଠିକ୍ ହେଲା? ତାହେଲେ ଦେଖିବା, ଯେଉଁ ଲର୍ଣ୍ଣର୍ସର ସ୍ପେସିଫିକ୍ ନିଡ୍ ଅନୁଯାୟୀ ତାକୁ ହେଲା ରେକମେଣ୍ଡ କରିବା ନା teacher, sorry, in service training ଦେବା ହେଲା, ରିଫ୍ରେଶ ଟ୍ରେନିଂ ଦେବା ଟିଚରକୁ ତାର ସ୍ପେସିଫିକ୍ ନିଡ୍ ପାଇଁ। ଏଇଟା ଆଚାର୍ଯ୍ୟ ରାମମୂର୍ତ୍ତି ରିଭ୍ୟୁ କମିଟି କହିଥିଲା। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। Teacher should understand the children within ହେଲା social context, cultural context, political context, all of the above. ସବୁ ନେଇପାରିବା। ଦେଖନ୍ତୁ, ଗୋଟେ ଟିଚର ପିଲାକୁ ସବୁ କ୍ଷେତ୍ରରେ ବୁଝିବା ଦରକାର, ସୋସିଆଲି ହଉ, କଲଚରାଲି ହଉ, ପଲିଟିକାଲି ହଉ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍।
Educational technology should be viewed as, educational ଟେକ୍ନୋଲୋଜିକୁ ଆମେ କ'ଣ ହିସାବରେ ନେବା? ସବଷ୍ଟିଟ୍ୟୁଟ୍ ହିସାବରେ ନେବା, ସପ୍ଲିମେଣ୍ଟ ହିସାବରେ ନେବା, ଅଲ୍ ଇନ୍ ଅଲ୍? ଏଇଟା ହେଇଯିବ ସପ୍ଲିମେଣ୍ଟ ହିସାବରେ ନେବା। ଅପସନ୍ ଏ ହେବ ଏଠି correct answer. Convention on the Right of the Child says that partnership is our strength, such as school community, school teachers, teachers, children, ସମସ୍ତଙ୍କ ମଧ୍ୟରେ ଭଲ ସମ୍ପର୍କ ଥିବା ଦରକାର। ଅପସନ୍ ଡି ହେବ ଏଠି correct answer. Disability is a social responsibility, accept it. Option A ହେବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ, ଯେଉଁ ଡିଜାବିଲିଟି ରହିଛି, ଠିକ୍ ହେଲା, ସେଇଟା ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ହେଲା, ତାକୁ ଆକ୍ସେପ୍ଟ କରିବା ଦରକାର। ଅପସନ୍ ଏ ହେବ ଏଠି correct answer. Craft should be taught as, କ୍ରାଫ୍ଟକୁ ଆମେ କେଉଁ ହିସାବରେ ଶିଖିବା? ସବଜେକ୍ଟ ହିସାବରେ, ପ୍ରୋଜେକ୍ଟ ହିସାବରେ, କ୍ଲାସରୁମ୍ ଏକ୍ସରସାଇଜ ହିସାବରେ, ଅଲ୍ ଅଫ୍ the ଅବୋଭ୍। ତାହେଲେ କ୍ରାଫ୍ଟକୁ ଆମେ ପ୍ରୋଜେକ୍ଟ ବା ପ୍ରକଳ୍ପ ହିସାବରେ ଶିଖିବା। ନେକ୍ସଟ ଦେଖିବା, National Curriculum Framework 2005 recommends that 25 to 40 percentage of question should be on. ତାହେଲେ ଆପଣଙ୍କର ଯେଉଁ ଜାତୀୟ ପାଠ୍ୟକ୍ରମ ଆଧାର 2005 ରହିଛି, ସେ ରେକମେଣ୍ଡ କରୁଛି 25ରୁ 40% ଆମର ପ୍ରଶ୍ନ ସର୍ଟ କ୍ୱେଶ୍ଚିନ୍ ରହିବ, ସର୍ଟ ଆନ୍ସର ଟାଇପ୍ ରହିବ। ଠିକ୍ ଅଛି। ତାହେଲେ 30ଟା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲେ। ଆଉଟ୍ ଅଫ୍ 30 ଆପଣଙ୍କୁ କେତେଟା ଆସିଲା ନିହାତି ଭାବରେ ଜଣାନ୍ତୁ। ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଓଡ଼ିଶା ଏଇ କ୍ଲାସେସ୍ରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।